ପୁଣି ନୂଆ 2617 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ବେଳେ 17 ମୃତ। ସୂଚନା ଦେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 924। ଭିନ୍ନ ମୋଡ଼ରେ ଗତି କରୁଛି ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାର ତଦନ୍ତ। ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀ ଏବଂ ଦୁଇ ସହଯୋଗୀଙ୍କୁ ଚିହ୍ନି ପାରୁନି ପୋଲିସ। ସେପଟେ ସିପି କହିଲେ, କର୍ମଚାରୀ ଚିହ୍ନଟ ତଦନ୍ତର ମୂଳ ବିଷୟ ନୁହଁ, ଅନ୍ୟ ଦିଗରେ ଗତି କରୁଛି ତଦନ୍ତ। 11ରୁ 13 ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ ମୁହାଁଇବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆମ୍ବୁଲାନ୍ସରେ ପିପିଇ କିଟ୍ ମଧ୍ୟରେ ଚୋରା ଚାଲାଣ ହେଉଛି ଗଞ୍ଜେଇ। ଗାଡ଼ି ସହିତ ଦୁଇ ଜଣଙ୍କୁ ଅଟକ ରଖିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସ। ପ୍ରକାଶ ପାଇଲା ଯୁକ୍ତ ଦୁଇ ଆଡମିସନ ଦ୍ୱିତୀୟ କଟ୍ ଅଫ୍ ମାର୍କ ତାଲିକା। 6ରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ନାମଲେଖା। 8 ତାରିଖ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାର ତଥ୍ୟ ଅନଲାଇନରେ ହେବ ଅପଲୋଡ। କୋଭିଡ ନିୟମ ଉଲ୍ଲଂଘନ ନେଇ ମନ୍ତ୍ରୀ ସମୀର ଦାଶ ଏବଂ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ପୁରୀ ସମୁଦ୍ରକୂଳ ଥାନାରେ ଅଭିଯୋଗ। ଅଭିଯୋଗକୁ ଖଣ୍ଡନ କଲେ ସମୀର ଦାଶ। ଏସ୍ପି କହିଲେ, ଚାଲିଛି ତଦନ୍ତ। ଖଣି ଦୁର୍ନୀତି ନେଇ ବିଧାନସଭାରେ ବିରୋଧୀଙ୍କ ଆକ୍ରମଣ। ନରସିଂହ କହିଲେ, 3 ବର୍ଷରେ 3600 କୋଟି ରାଜସ୍ୱ ହରାଇଛି ରାଜ୍ୟ। ପ୍ରଦୀପ୍ତଙ୍କ ପ୍ରଶ୍ନ, ଭିଜିଲାନ୍ସ ମାମଲାରେ ଥିବା କମ୍ପାନୀକୁ କେମିତି ମିଳିଲା ଲିଜ୍? ୟୁପିରେ ଥମି ନାହିଁ ହାଥରସ ଗଣଦୁଷ୍କର୍ମ ମାମଲା। ସେପଟେ ପୁଣି ମୁଜାଫରନଗରରେ ମହିଳାଙ୍କୁ ବନ୍ଧୁକ ଦେଖାଇ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମକାରୀ 26 ବର୍ଷୀୟ ଶ୍ରାବଣ କୁମାରଙ୍କୁ ଗିରଫ କରିଛି ପୋଲିସ। ଏଥର ମେଡିସିନ ପାଇଁ ତିନି ଜଣଙ୍କୁ ନୋବେଲ ପୁରସ୍କାର। ହେପାଟାଇଟିସ୍ ସି ଭାଇରସ ଆବିଷ୍କାର ପାଇଁ ଯୁଗ୍ମ ଭାବେ ତିନି ଜଣଙ୍କ ନାଁ ଯଥା ଆମେରିକାର Harvey J Alter, Charles M Rice ଏବଂ ବ୍ରିଟିଶ ବୈଜ୍ଞାନିକ ମାଇକେଲ ହଟନଙ୍କ ନାମ ଚୟନ କରାଯାଇଛି। ଏବଂ ଆଇପିଏଲ୍ ପ୍ରେମୀଙ୍କୁ ଝଟକା, କୌଣସି ମ୍ୟାଚ୍ ଖେଳିବେନି ଦିଲ୍ଲୀର ଅମିତ ମିଶ୍ର ଏବଂ ହାଇଦ୍ରାବାଦର ଭୁବନେଶ୍ୱର କୁମାର।